ନଦୀ ଗର୍ଭରେ ବେଆଇନ ରାସ୍ତା କାଟିବା ବେଳେ ପ୍ରଶାସନକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ସୁବର୍ଣ୍ଣରେଖା ନଦୀରୁ ଚୋରାବାଲି ଉତ୍ତୋଳନକୁ ଲଗାମ ଲଗାଇବା ପାଇଁ ପ୍ରଶାସନ ବେଆଇନ ରାସ୍ତା ଖୋଳୁଥିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଦ୍ୱିପହରରେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଥିବା ଦକ୍ଷିଣ ପ୍ରହରାଜପୁର ସୁନାକଡ଼ିଆ ବେଆଇନ ବାଲି ବନ୍ଧକୁ ପ୍ରଶାସନ କାଟିବାକୁ ଯାଇଥିଲା। ରାଇବଣିଆ ଅଞ୍ଚଳକୁ ଯାତାୟାତ ଲାଗି ସୁବର୍ଣ୍ଣରେଖା ନଦୀ ଗର୍ଭରେ ଉକ୍ତ ଅସ୍ଥାୟୀ ରାସ୍ତା ବିଶେଷ ଫଳପ୍ରଦ ହୋଇଥାଏ। କିନ୍ତୁ ମାଫିଆମାନେ ଉକ୍ତ ରାସ୍ତାକୁ ବ୍ୟବହାର କରି ବାଲି, ମାଟି, ମୋରମ, କାଠ, ଗୋରୁ, ନିଶାଦ୍ରବ୍ୟ ଇତ୍ୟାଦି ବ୍ୟାପକ ଚୋରାଚାଲାଣ କରିଆସୁଥିଲେ। ତହସିଲଦାର ସତ୍ୟଜିତ ମହାନ୍ତି, ସୁପରଭାଇଜର ସୁବ୍ରତ ଦେ, ରାଜସ୍ୱ ନିରୀକ୍ଷକ ପ୍ରମୁଖ ଘଟଣାସ୍ଥଳକୁ ଫେରି ଆସିଥିବା ବେଳେ କନିଷ୍ଠ ଖଣି ଅଧିକାରୀ ତାପସ ବେହେରାଙ୍କ ତାଙ୍କ ସହଯୋଗୀ ଗ୍ରାମବାସୀ ଅଟକାଇଥିଲେ। ସୂଚନା ପାଇ ରାଇବଣିଆ ଆଇଆଇସି ଚମ୍ପାବତୀ ସୋରେନ ସହ ବଦଳେ ଘଟଣାସ୍ଥଳରେ ପହଞ୍ଚି ଖଣି ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଗାଁ ଲୋକେ ସଂଗଠିତ ହୋଇ କାଟିଥିବା ଅସ୍ଥାୟୀ ରାସ୍ତାକୁ ମରାମତି କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।